ମର୍ଣ୍ଣିଂ। ପ୍ରୋଗ୍ରମ ସରଲା ଚପ୍ରିଆରେ, ଏବେ ଚାଲିଛେ ପେଣ୍ଟିଂ ରୁମ୍ରେ ଟିକେ ରେଷ୍ଟ କରିଛେ ମୁଇଁ। ତାପରେ ଇଆଡ଼େ ସବୁ କାଣା କରୁଛ? ଶିଶିର ଦା, ନମସ୍କାର।
ନମସ୍କାର ଭାଇ।
ଜୟ କଲା।
ଜୟ କଳା। 3 ଦିନ ପରେ।
ଆକ୍ଚୁଆଲି 3 ଦିନର ଆବସେଣ୍ଟ ମତେ 3 ବର୍ଷ ଭଳିଆ ଲାଗଲା, ସତ କଥା କହିବାକେ ଗଲେ। ଧନ, I love you.
Same to you ଧନ। ଆଉ ଖୁବ୍ ଖୁବ୍ ବଢ଼ିଆ।
କେନ୍ତା ଲାଗୁଛି ମୁଇଁ ଆସିଲି?
ଯେହେତୁ ଆମର ସବୁ ପାର୍ଟିର ନେଇଥିଲେ ଆମକେ ବି ଖରାପ ଲାଗ୍ସି, ଦୁଃଖ ଲାଗ୍ସି, ମିସ୍ କରବ, ସବୁ ଲୋକ ମିସ୍ କରୁଥିନୁ। ଆରୁ ଯେନ୍ ପାର୍ଟିର ନେଲେ ବି ତାକେ ମିସ୍ କରସୁଁ। ଆରୁ ଆଜି ଆସିଲାକେ ଖୁବ୍ ଭଲ ଲାଗଲା, ଖୁସି ଲାଗଲା। ଧନ୍ୟବାଦ।
ଦାଦା, ମୁଇଁ ଆସିଲି, କେନ୍ତା ଲାଗୁଛି?
ବହୁତ ସୁନ୍ଦର ଦାଦା। ଯେହେତୁ ଆମକେ 3 ଦିନ ଆବସେଣ୍ଟ ଥିଲ ଆମର ଯମୁନାବାହାଲ ନାଟ୍ୟ ଅନୁଷ୍ଠାନରେ, ଆମକେ 3 ବର୍ଷ ଭଳିଆ ଲାଗିଗଲା। ହେଲେ ଆଜି ଯେତେବେଳେ ପହଞ୍ଚିଗଲ ଆମର ନାଟ୍ୟ ଅନୁଷ୍ଠାନକେ, ବହୁତ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ।
Thank you. ଆଉ ଆକ୍ଚୁଆଲି ଗୋଟେ କଦରିଆ ଦାଦା ସାଙ୍ଗେ ମିଶେଇବି। ଦେଖନ୍, ଆମର ଯମୁନା ବାହାଲର ଅନୁଷ୍ଠାନର, ମହାକାଳେଶ୍ୱର ସାଂସ୍କୃତିକ ଅନୁଷ୍ଠାନର ସବୁଠାରୁ ବଡ଼ କଦରିଆ ଦାଦା, ନମସ୍କାର, ଜୟ କଲା।
ଧନ୍ୟବାଦ, ଜୟ କଲା।
ଏବାର ଟିକେ ମୁହଁ କର, ଅନ୍ଧାର ଦିଶୁଛି ଦାଦା।
ତ ପ୍ରଥମରେ ମତେ ଚିନୁ ଭାଇ କଦରିଆ ବୋଲି କହିଦେଲେ ନା, କାଣା କହିବି ମୁଇଁ ଆକ୍ଚୁଆଲି?
ନାଇଁ, ନିଜେ କୁହ ତ, ନିଜେ କଦରିଆ କି ନେସି?
ନାଇଁ, ଠିକ ହେ, ମୋର ଦେହ ଟିକେ ଖରାପ ଅଛି ଆଜ୍ଞା, ହେଥିର୍ଲାଗି ମୁଇଁ ଆକ୍ଚୁଆଲି କଳା ପ୍ରଦର୍ଶନ ବି ଠିକ୍ ହିସାବରେ ନାଇଁ କରିପାରବାର୍। ଆର୍ ମତେ ହେଥିର୍ଲାଗି ମୁଇଁ ସମସ୍ତ କଳାକାର ମାନଙ୍କର ଲାଗି ବି ମୁଇଁ କ୍ଷମା ଭିକ୍ଷା ମାଗୁଛେଁ।
ଦାଦା, ଆଉ ଗୋଟେ କଥା, ଫ୍ରେଣ୍ଡସ୍ ମାନେ, ଭିଉର୍ସ ମାନେ ବହୁତ କମେଣ୍ଟ କରୁଛନ୍। ଆମର ରୋହିତ ଭାଇ ଯେନ୍ ଆର୍ଟ ଅଫ୍ କଳାହାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍, ସେ ଭାଇ କମେଣ୍ଟ କରିଛନ୍। ତାପରେ ଆହୁରି ବହୁତ ଭିଉର୍ସ କମେଣ୍ଟ କରୁଛନ୍, ଦିବ୍ୟଜ୍ୟୋତି ରାଜାକେ ନେଇକିନା ଆସ ସାକ୍ଷାତକାରରେ ବୋଲିକିନା। ତ ତମେ ନିଜେ କହିଦିଅ ଯେ କେବେ କର୍ମା।
ନିଶ୍ଚିତ ଭାବରେ କର୍ମା। ଚିନୁ ଭାଇ ଯେତେବେଳେ କହିଛନ୍ ଆର୍ ଚିନୁ ଭାଇ ଯେତେବେଳେ ଭିଡ଼ିଓରେ ମୋତେ କହିବାର୍ ଲାଗି ସୁଯୋଗ ଦେଇଛନ୍, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁଙ୍କୁ କହିବି, କିନ୍ତୁ ଦିନେକ ଦୁଇ ଦିନ ଗଲା ପରେ।
ଦିନେକ 2 ଦିନ ନାଇଁ ଫ୍ରେଣ୍ଡସ୍, ମୁଇଁ କହିଦଉଛେ, ଦାଦାର ସାକ୍ଷାତକାର କାଲକେ ହେବା। କାଲି ଦାଦାଙ୍କର ସାକ୍ଷାତକାର ଭିଡ଼ିଓ ହେବା। ଆଉ ଆପଣମାନେ କମେଣ୍ଟ କରିକିନା କୁହନ୍, ରାଜା ଦିବ୍ୟଜ୍ୟୋତି ମାନେ ଯଶୋଦା ଠାରୁ କାଣା ଜାଣବା ଲାଗି ଚାହୁଁଛନ୍, ତାଙ୍କର ବିଷୟରେ କାଣା ଜାଣବା ଲାଗି ଚାହୁଁଛନ୍, ଆପଣ କମେଣ୍ଟ କରିକିନା କୁହନ୍। ଆଉ ରାଜା ଦିବ୍ୟଜ୍ୟୋତି କାଲକେ ଆସୁଛନ୍ ସାକ୍ଷାତକାରରେ। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆମର ପ୍ରୋଗ୍ରମ ଅଛେ କେନେ ଦାଦା? ଗିରସୁଲ କା? ଆଜି ଗିରସୁଲ ଅଛେ, ଛତିଶଗଡ଼ ଦେଭୋଗ ପାଖେ ଗିରସୁଲ। ଗିରସୁଲରେ ଆକ୍ଚୁଆଲି ଏଇଟା ଆମର ସେକେଣ୍ଡ ପ୍ରୋଗ୍ରମ ହେବା ନାଇଁ କେ? ସେକେଣ୍ଡ ପ୍ରୋଗ୍ରମ ହେବା। ଗଲା ଥର କରିଥିଲୁ ଦଶହରାରେ, ଏବେ ଲକ୍ଷ୍ମୀ ପୂଜାରେ ଫେର ଥରେ ଗିରସୁଲର ଦର୍ଶକ ବନ୍ଧୁମାନେ ଫେର ଥରେ ଯମୁନା ବାହାଲ ନାଟ ଦେଖବା ଲାଗି ଚାହିଁଛନ୍। ଦର୍ଶକ ବନ୍ଧୁମାନକେ, ଗିରସୁଲ ଏରିଆର ସମସ୍ତଙ୍କେ, ତାପରେ ପୂଜା କମିଟିର କର୍ମକର୍ତ୍ତା ମାନକେ ସବକେ ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଫେର ଥରେ ଯମୁନା ବାହାଲକେ ଦେଖବାର ଲାଗି ଇଚ୍ଛା କଲେ, ଯମୁନା ବାହାଲ ଅନୁଷ୍ଠାନକେ ନେବା ଲାଗି ଚାହୁଁଛନ୍, ସେଥିଲାଗି ଗିରସୁଲ ଅନୁଷ୍ଠାନ, ପୂଜା ଅନୁଷ୍ଠାନର ମେମ୍ବର ମାନକେ, ସବୁ ଲୋକେ ବହୁତ ଧନ୍ୟବାଦ। ଆଉ ଆମର କେନ୍ତା, ଭଲ ଅଛ କେ?
ଭଲ୍ ନା, ଖଣେ ଖଣେ ଭଲ୍ ଆରୁ ଖଣେ ଖଣେ ଖରାପ।
କାଣା ଖରାପ କାଁଥିର୍ ଲାଗି?
ଖରାପ ହେନ୍ତା ନାଇଁ।
ହେଁ?
ଖରାପ ହେନ୍ତା ନା ହୋ।
ଗର୍ଲଫ୍ରେଣ୍ଡ ହୁରଲେ କି?
ନେଇ, ହେନ୍ତା ନାଇଁ ଯେ।
ଗର୍ଲଫ୍ରେଣ୍ଡ କେତେଟା ରଖିଛ?
ନେଇ ନା, ମୋର ଗୁଟେକ ବି ନେଇ ନା ମୋର।
ହେଁ?
ନେଇ ନା, ଗୁଟେକ ବି ନେଇ ନା ଗର୍ଲଫ୍ରେଣ୍ଡ ବୋଲି।
ଥିବେ ନା?
ନେଇ ନା, ମୁଇଁ ସିଙ୍ଗଲ ନା।
କୁଆଁରା। ଫ୍ରେଣ୍ଡସ୍, ହଁ, ଆମର ଧନର କେତେଟା ଗର୍ଲଫ୍ରେଣ୍ଡ ଅଛନ୍ ଦେଖମା, ପଚରାମା। ଧନ, କେତେଟା ଗର୍ଲଫ୍ରେଣ୍ଡ ଅଛନ୍?
ଗର୍ଲଫ୍ରେଣ୍ଡ ମାନେ ଅଛନ୍ ଯେ ବିହା ହେଲି ନା ବେଲେ ନେଇ ବୋଲୁଛନ୍ ନା ଲାଷ୍ଟ କେ। ଆର୍ କାଁ କରାଯିବା ତା?
ଓ, ବିହା ହେଇଗଲି ବୋଲେ ରିଜେକ୍ଟ କରିଦଉଛନ୍ କେ?
କାଣା ହେଁ? ହଁ, ଏ କେତେ ବରଷ ହେଲା ନା ବର୍ଷେ ଖେଲା ନା ବେଲେ ନେଇ ରିଜେକ୍ଟ କାମ ନେଇ ଦିଅ ନା ବୋଲୁଛନ୍।
ଆଉ ଦାଦା, ହଁ, ଶିଶିର ଦାର କେତେଟା ଗର୍ଲଫ୍ରେଣ୍ଡ?
ଭାଇ, ଆପଣମାନେ ତ ସିଓର ଜାଣିଛନ୍ ମୁଇଁ ଗୋଟେ ହତଭାଗା ଲୋକ। ରାତି ସାରା ପରିଶ୍ରମ କରୁଛେ ଗୋଟେ କେ ପାଇବା ଲାଗି।
ଓ, କାକେ ସେଟା?
ରାଜକୁମାରୀ ମଣିକର୍ଣ୍ଣିକା, କିନ୍ତୁ ସେ ବି ମୋର ହାତ ଛଡ଼ା ହେଇକରି କୁକୁଡ଼ା ରାଖିବାକୁ ମୋର ଫେରାର। ଆର୍ କାଣା କରିବି?
ଲାଷ୍ଟ ଭୁସି ବି ଦଉଛି।
ଆର୍ ଲାଷ୍ଟରେ ମୁଇଁ ଆରୁ ଇ ହତଭାଗା ପ୍ରେମିକ ବି ନାଇଁ ହୁଏ, ଆର୍ ମୁଇଁ କେବେ ତାମାନେ ଭଲ ପାଇବାକୁ ଚେଷ୍ଟା ବି ନାଇଁ କରେ।
ମଣିକର୍ଣ୍ଣିକାକେ ଟିକେ ପଚରାମା। ମଣିକର୍ଣ୍ଣିକା, କେତେଟା ଗର୍ଲଫ୍ରେଣ୍ଡ?
ମଣିକର୍ଣ୍ଣିକାର ଗାର୍ଲଫ୍ରେଣ୍ଡ କେନ୍ତା ଆସିବା ଦା? ମଣିକର୍ଣ୍ଣିକାର ବୟଫ୍ରେଣ୍ଡ ବୋଲ।
ଓ, ମଣିକର୍ଣ୍ଣିକାର କେତେଟା ବୟଫ୍ରେଣ୍ଡ?
ବୟଫ୍ରେଣ୍ଡ ହିସାବ ନାଇଁ ନା।
ଆଉ ଗୋଟେ ଆଉ ଜଣକେ ପଚରାମା। ନାଇଁ, ଲିଙ୍ଗ କେ ନାଇଁ, ଆଉ ଜଣେ ବହୁତ ଖାସ ଲୋକ, ପେଣ୍ଟର ଆଜ୍ଞା, କେତେଟା ଗର୍ଲଫ୍ରେଣ୍ଡ?
ଆମର ଗାର୍ଲଫ୍ରେଣ୍ଡ ଆର୍ ଏବେ କାଁ ଦରକାର, ସବୁ ସରିଲା।
ଛାଡ଼। ହଁ, ଆମର ରସିଆ।
ନାଇଁ ଆଜ୍ଞା, ନାଇଁ।
ଏ?
ଏବେ ନାଇଁ।
କେତେଟା ଅଛନ୍?
ଏବେ ନାଇଁ ନା।
କେତେଟା ଅଛନ୍?
ନାଇଁ ନା, ଗୋଟେ ବି ନାଇଁ ନା।
ଆଗରୁ ଥିଲେ?
ଆଗରୁ ସେଟା ଅଲଗା କଥା, ଆମେ ସିଙ୍ଗଲ ଥିଲା ବେଳେ ଥିଲେ। ନାଇଁ, ନାଇଁ ଚାହିଁବାର।
ଯଦି କେନୁ ଅଫର ଆସବା?
ନାଇଁ, ଅଫର ରିଜେକ୍ଟ କରିବି।
ଓ, ହେଲା ହେଲା ହେଲା। ଆଉ କିଏ ବାକି ରହିଲେ? ସବୁ ତ ଶୋଇ ପଡ଼ିଛନ୍। କାର କାର ଅଛନ୍? ଓକେ ଫ୍ରେଣ୍ଡସ୍, ଆସନ୍ ଆଜି ଦେଖମା ଗିରସୁଲରେ ପ୍ରୋଗ୍ରାମ ଯମୁନା ବାହାଲ ନାଟକ ହେବା। ଆସନ୍ ସେନେ ମିଶମା, ଯମୁନା ବାହାଲ ନାଟକର ସବୁ କଳାକାର ସେନେ ଥିବେ, ସେନେ ସବକର ସାଙ୍ଗେ ମିଶମା, ବହୁତ ସାରା ମସ୍ତି କର୍ମା, ଏନ୍ଜୟ କର୍ମା, ଯମୁନା ବାହାଲ ନାଟ ଦେଖମା, ଫୁଲ୍ ବୋବାଲ କର୍ମା। ଫ୍ରେଣ୍ଡସ୍, ଆଜି ହେଇଥିଲା ଚପ୍ରିଆରେ ପ୍ରୋଗ୍ରାମ, ଚପ୍ରିଆ ପ୍ରୋଗ୍ରାମ ସରଲା, ଏବେ ଚାଲିছে ଇଆଡ଼େ ଷ୍ଟେଜ୍ ଖୋଲାଖୋଲି, ସବୁ ପ୍ରିପାରେସନ୍ ଚାଲିছে। ଏଇଟା ସରିଲା ପରେ ଆମେ ବାହାରମୁ ଚପ୍ରିଆ ଲାଗି। ଆଉ ଆପଣକେ ଗୋଟେ ଭିଡ଼ିଓ ଗୋଟେ ଦେଖାଉଛେ, ଦେଖନ୍, ତାପରେ କମେଣ୍ଟ କରିକିନା କହିବେ କେନ୍ତା ହେଇଛେ ଭିଡ଼ିଓ। ଦେଖିଲେ ଭିଡ଼ିଓ ଫ୍ରେଣ୍ଡସ୍, ସାଇରାମ କିବୋର୍ଡ଼ ବଜେଇଲାଟା କେନ୍ତା ଲାଗଲା? ସାଇରାମକେ ବି ପ୍ଲିଜ୍ ଟିକେ ଆଶୀର୍ବାଦ କରବେ ସବୁ ଲୋକ, ଆଉ ସାଇରାମକେ ବି ଟିକେ ଭଲ ପାଇବା ଦେବେ, ତାଙ୍କୁ ଆଶୀର୍ବାଦ କରବେ ଯେନ୍ତାକି ସେ ବି ଟିକେ ଆଗକେ ବଢ଼ୁ। ବହୁତ ସୁନ୍ଦର ବଜଉଛେ, ଆଉ ଆପଣଙ୍କର ଆଶୀର୍ବାଦ ନିହାତି ଦରକାର ତାକେ ବି। ଆଉ ଫ୍ରେଣ୍ଡସ୍, ଭିଡ଼ିଓକେ ଏତ୍କିରେ ଏଣ୍ଡ ଅପ୍ କରୁଛୁ। ଆଉ ଆସନ୍ ଗିରସୁଲରେ ଦେଖମା ଯମୁନା ବାହାଲ ନାଟକ। ଫେର୍ ଲାଷ୍ଟ ଗୋଟେ କଥା କହିବି, ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍ ପ୍ରେସ୍ କରବାଟା ନାଇଁ ଭୁଲବେ। ଆଉ ପ୍ଲିଜ୍ ଭିଡ଼ିଓ ଦେଖୁଛନ୍ ଫ୍ରେଣ୍ଡସ୍, ସ୍କିପ୍ ନାଇଁ କରନ୍, ଆଉ ପୁରା ଭିଡ଼ିଓ ଦେଖନ୍।
ଆଉ ଯଦି କିଛି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ହଉଛେ, କାଣା କେନ୍ତା ଟାଇପ୍ର ହେଲେ ଭଲ୍ ଲାଗ୍ବା, ସେ ଟାଇପ୍ର ବି ଟିକେ କିଛି କମେଣ୍ଟ କରିକିନା କୁହନ୍, ଯେନ୍ତାକି ଆମେ ଜାଣିପାରମୁ ଆମର କେନେ ଭୁଲ ରହୁଛେ, ଆମେ ଜାଣିପାରମୁ ଆଉ ସେଟାକେ ସୁଧରାବା ଲାଗି ଚେଷ୍ଟା କରମୁ। ଫ୍ରେଣ୍ଡସ୍, ଏତ୍କିରେ ରଖୁଛୁ ଭିଡ଼ିଓକେ, ବାଏ ବାଏ।